ତ ଏଇ ଅଭିଷେକକୁ ମେଣ୍ଟେନ୍ କରିବା ହେଉଛି ବହୁତ ବଡ଼ ବ୍ୟାଟେଲ। ଶୈତାନ ସହିତ ଏଭ୍ରିଡେ ଲଢୁଥିବାକୁ ପଡ଼ିବ ଆପଣଙ୍କୁ। ପ୍ରତ୍ୟେକ ଦିନ ଆପଣଙ୍କ ଦୁଃଖ ସହିତ ଆପଣ ଲଢୁଥିବାକୁ ପଡ଼ିବ। ପ୍ରତ୍ୟେକ ଦିନ ନିଜ ଡିଷ୍ଟ୍ରାକ୍ସନକୁ ଆପଣ ଲଢୁଥିବାକୁ ପଡ଼ିବ, କାହିଁକିନା ଆପଣଙ୍କ ଭିତରେ ଯୋଉ ଅଭିଷେକ ଅଛି, ସେଇଟା ହିଁ ଶୈତାନର ଟାର୍ଗେଟ, ଆପଣଙ୍କର ଶରୀର ନାହିଁ। ଆପଣଙ୍କର ଫ୍ଲେଶକୁ ଡେଭିଲ କେବେ ଟାର୍ଗେଟ କରି ନାହିଁ କି ଆଜି ଯାଏ କରିବ ନାହିଁ। ସେ ଆପଣଙ୍କ ଭିତରେ ଥିବା ଅଭିଷେକକୁ ଟାର୍ଗେଟ କରି ସେ ଅଭିଷେକରେ ଯେତେ ଆପଣଙ୍କୁ ସେ ଡାଉନ କରିବ, ଆପଣ ଅଟୋମେଟିକାଲି ତା ଆଡ଼କୁ ଯାଇପାରିବେ। ସେ ଜାଣିଛି ଏଇ ଜିନିଷ। ଡେଭିଲ ଏ ସିକ୍ରେଟ ଜାଣିଥିବା ସକାଶୁ ଆପଣଙ୍କର ଫ୍ଲେଶକୁ କଣ କରେ, ଆନଏଣ୍ଟିଂକୁ ୱିକ୍ କରିବା ପାଇଁ ସେ ଅନେକ ଦୁଃଖକୁ ଦେବ ଆପଣଙ୍କର ଜୀବନରେ। ଅନେକ କଷ୍ଟକୁ ଆପଣଙ୍କ ଲାଇଫରେ ଡେଭିଲ ଆଲାଉ କରିବ, ଯେତେ ଆପଣ ଆନଏଣ୍ଟିଂରେ ବଢିବାର ଆରମ୍ଭ କରିବେ। ତ କିଛି ବ୍ୟକ୍ତି କଣ, ସେ ଆନଏଣ୍ଟିଂରେ ବଢିବା ଟାଇମରେ ଅଧିକ ଚାପ ନିଜ ଜୀବନରେ ଆସିଯିବା ଦ୍ୱାରା, ଅଧିକ କଷ୍ଟ ଆସିଯିବା ଦ୍ୱାରା, କୋଉ କୋଉ ଟାଇମ ଆପଣ ନିଜ ଦୁଃଖକୁ ଡିଲ୍ ନ କରିପାରି ଆପଣ ଧୀରେ ଧୀରେ ଆନଏଣ୍ଟିଂରେ ଆପଣ ୱିକ୍ ହେଇଯାଆନ୍ତି। ଅଭିଷେକରେ ୱିକ୍ ହେବାର ରିଜନ ଆପଣଙ୍କର ଡିପ୍ରେସନ ନାହିଁ। ଅଭିଷେକରେ ୱିକ୍ ହେବାର ରିଜନ ଆପଣଙ୍କର ପ୍ରେୟର ଲାଇଫରେ ଆପଣ ଡାଉନ ହେଇଯିବା ଦ୍ୱାରା ଆନଏଣ୍ଟିଂ ବି ଡାଉନ ହେଇଯିବ। ଆପଣ ଯେତେ ନିଜ ଲାଇଫରେ ପ୍ରେୟରକୁ ସିରିୟସ ରଖିଥିବେ, ଆପଣଙ୍କର ଅଭିଷେକରେ ଆପଣ ଦିନକୁ ଦିନ ସେତେ ଅଧିକ ମାତ୍ରା ବୃଦ୍ଧି ପାଇବେ। ଅଭିଷେକ ଯେତେ ଆପଣଙ୍କ ଲାଇଫରେ ଯେତେ ଗମନାଗମନ କରୁଥିବ, ଆପଣ ପାପର ଜ୍ଞାନକୁ ପାଇଯିବେ। ଏଇଟା ଆପଣଙ୍କ ଜୀବନର ପାପ, ଆପଣ ଜାଣିପାରିବେ। ଏଇ ଜିନିଷ ମୋ ଜୀବନର ପାପ, ଆପଣ ଜାଣିପାରିବେ। ଏଇ ଜିନିଷ କରିବା ଦ୍ୱାରା ମୁଁ ପ୍ରଭୁକୁ ହର୍ଟ କରିବି। ଆପଣ ଏଇ ଜିନିଷର ଜ୍ଞାନକୁ ପ୍ରଥମେ ପାଇଯିବେ, କାହିଁକିନା ଆପଣଙ୍କୁ କୋଉ କୋଉ ସମୟ ଆପଣ ଜାଣିପାରନ୍ତି ନାହିଁ ଯେ କୋଉ ଜିନିଷ କଲେ ପ୍ରଭୁ ମୋ ଜୀବନରେ ଖୁସି ହେବେ। ଅଭିଷେକ ଯେତେ ଆପଣଙ୍କ ଜୀବନରେ ଅଛି, କୋଉ ଜୀବନ କାଟିବା ଦ୍ୱାରା ପ୍ରଭୁ ଆପଣଙ୍କ ଜୀବନରେ ଖୁସି ହେବେ, ଏହା ଏନଏଣ୍ଟିଂ ହିଁ ଆପଣଙ୍କୁ ଶିକ୍ଷା ଦେବ, ଏନଏଣ୍ଟିଂ ହିଁ ଆପଣଙ୍କୁ ଜ୍ଞାନ ଦେବ। ସେଇ ଏନଏଣ୍ଟିଂ ଦ୍ୱାରା ଏଇ ଜ୍ଞାନକୁ ଆପଣ ପ୍ରାପ୍ତ ହେଇ ଆପଣ ପ୍ରଭୁଙ୍କର ମହିମାକୁ କରିପାରିବେ। ବିନା ଏନଏଣ୍ଟିଂ ପ୍ରଭୁଙ୍କର ମହିମା କରିପାରିବେ ନା। ବିନା ଏନଏଣ୍ଟିଂ ଡେଭିଲକୁ।